ତୁ ପଇସାଟା ଆଣିଦେଇଛୁ, ଭଲ କରିଛୁ। ହଉ ଯା ବସ ତୁ। ହଁ ବାବୁ, ତୋ ପଇସା।
ପାଠ ତ ପଢ଼ି ଦେଇଛି, ମାଡ଼ ତ ଖାଇବାର ଚାନ୍ସ ନାହିଁ।
କଣ ଭାବୁଛୁ କିରେ, ପଇସା ଆଣିନୁ?
ନାଇଁ ସାର୍, ମୁଁ ପଇସା ଆଣିନି। ଏଇ ମାସ ଆର ମାସ ମିଶିକି ବାପା ଦେଇଦେବେ।
ନାଇଁ ଯେ, ପଇସା ପତ୍ର କିଛି ଦରକାର ନାହିଁ ଏବେ। ହଉ ଆସିଲ, ଇଂଲିଶ ଲେଟର ଲେଖିବ ଆସିକି। ସାର୍, ମୁଁ ଯିବି। ହଉ ଆସିଲୁ, ଏଠି ରେଡ୍ ଲେଖିଲୁ। ନାଇଁ ଯେ, ଏଠି କିଛି ଗୋଟାଏ ଭୁଲ ହେଇଗଲା। ସବୁ ଠିକ ଅଛି, କିନ୍ତୁ ଏଠି ଗୋଟାଏ ଭୁଲ ହେଇଗଲା। ଦେଖିଲୁ, ଏମିତି ସ୍ପେଲିଂ ଘୋଷିବୁ। RED କ। RED। ହୁଁ, ତୁ ଆସିଲୁ, ସ୍କୁଲ ଲେଖିଲୁ। ଆବେ ଶଳା ପାଗଳ, ଦେଖ, ଆରେ ସ୍କୁଲ ସ୍ପେଲିଂ ଆସିପାରୁନି। SCHOOL ନୁହଁ, ଏଇଟା ଭୁଲ। SCO ଏଠି ଲେଖା ହବ, ଆଉ ଗୋଟେ ଓ ଏଠି ଲେଖା ହବ। କଣ ହେଲା? ସ୍କୁଲ।
ସାର୍, କାଲି 2 ମାସ ପଇସା ଆଣିକି ଦେଇଦେବି।
ନାଇଁ, କିଛି ପଇସା ପତ୍ର ଦରକାର ନାହିଁ, ତୁ ଯା।